ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଇଏ ହେଉଛି ଓଏସ୍ ଯେଉଁ ହେଇଥିଲା, ଯେଉଁ 2-3 ଦିନ ତଳେ ଏକ୍ଜାମ୍ ଆପଣଙ୍କର 19 ଏପ୍ରିଲ 2025ରେ, ଆର ଟ୍ରାନ୍ସଲେସନ୍ ଆଉ ରିଟ୍ରାନ୍ସଲେସନ୍। ୱାର୍ଡ଼ ଗୁଡ଼ା ଟିକେ ଡିଫିକଲ୍ଟ ଅଛି ରିଟ୍ରାନ୍ସଲେସନ୍ରେ, କାରଣ ଡିଫିକଲ୍ଟ ଯଦି ନୁହେଁ, ଆମେ ଆକ୍ୱେଣ୍ଟେଡ଼ ନୁହେଁ, ଆଉ ଆମେ ବି ଏକ୍ସପେକ୍ଟ ଏଇଆ କରୁଛେ ଯେ ଓଏସ୍ରେ ଏଇ ପାଟର୍ନ ପଚାରେ, ଟ୍ରାଡିସନାଲ୍ ପାଟର୍ନ ଗୀତା ଉପରେ, ଏଇସବୁ ଭେରିୟସ୍ ୱେରେ ମୁଁ ତ କରୁଥିଲି କ୍ଲାସେସ୍ରେ। ଆଉ ଯେଉଁମାନେ ଆମର ନୂଆ ଓଏସ୍ ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଆଉ ନୂଆ ଓଏସ୍ ଫାଉଣ୍ଡେସନ୍ ବ୍ୟାଚ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମେ ମେ ମାସରୁ ଷ୍ଟାର୍ଟ କରୁଛେ, ମେ 20ରୁ, ସେମାନେ ମଧ୍ୟ ଜଏନ୍ କରିପାରିବେ। ଯେଉଁମାନେ ଆମର ନୂଆ ଓଜେଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ, ସେମାନେ ଜଏନ୍ କରିପାରିବେ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଓଏସ୍ର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଓଏସ୍ର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ଗୋଟିଏ କଥା ମୁଁ କହୁଛି, ପାଠ ଯେଉଁଠୁ ପଢ଼ୁଛନ୍ତି ସେଠୁ ଟେଷ୍ଟ ସିରିଜ୍ ପ୍ରିଲିମ୍ରେ ପାଇବେନି। ପ୍ରିଲିମ୍ରେ ଆପଣ କେବଳ କୋଶ୍ଚିନ୍ସ ପାଇବେ, ଟେଷ୍ଟ ସିରିଜ୍ ଆଉ ପ୍ରିଭିୟସ୍ ଇୟର ଡିସ୍କସନ୍, ସେଠୁ ଆପଣଙ୍କୁ କୋଶ୍ଚିନ୍ସ ପାଇବେ। ଯଦି କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଲିମିଟେଡ୍ ପୋଷ୍ଟ ଅଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ, ପୁରା ଜିଏସ୍ ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ। ଆମେ ଦେବୁ ମାନେ ବେଷ୍ଟ ଦେବୁ। କିଛି କ୍ଲାସେସ୍ କଲା ପରେ ୱାର୍ଡ଼ ଗୁଡ଼ାକ ଫ୍ଲୋ ହେବ ମନକୁ ମନ। ଆଉ ଏଗୁଡ଼ା ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଅକେଜନାଲ ୱାର୍ଡ଼ ଗୁଡ଼ା ବି ମୋତେ ବି ପ୍ରୋବ୍ଲେମ୍। ଏବେ କଲେ କ'ଣ କି ଧରିତ୍ରୀଠୁ ଆରମ୍ଭ କରିକି ନଦୀ, ନାଳ, ବକ୍ଷ୍ୟଠୁ ଆରମ୍ଭ କରିକି ବୃକ୍ଷ, ଲତା, ଏସବୁ ସବୁ ଧୀରେ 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 କଲେ ୱାର୍ଡ଼ ଗୁଡ଼ାକ ନ୍ୟାଚୁରାଲ ହଉ କିମ୍ବା ଆମେ ସବୁ ପ୍ୟାଟର୍ନର କଲେ ଧୀରେ ଧୀରେ ୱାର୍ଡ଼ ଗୁଡ଼ା କଲେକ୍ସନ୍ ହେଇଯିବ, ଲେଖିବାକୁ ଅସୁବିଧା ହେବନି। ମନେକର ଏକ୍ଜାକ୍ଟ ୱାର୍ଡ଼ ମନେ ନ ପଡ଼ିଲା, ଆମେ ସେଇ ଜାଗାରେ ଅଲଗା ଗୁଡ଼ା ବି ଲେଖି ବାହାରିଯିବା। ମୋତେ ଲାଗୁଛି ଯଦି ଏଇ ଯେଉଁ ଲେବୁଲ୍ ପଚାରିଛି ରିଟ୍ରାନ୍ସଲେସନ୍, ଆମର ଯେଉଁ ଇଂଲିଶ ପିଲା ତ ଯେଉଁମାନେ ଇଂଲିଶ ପିଲା ସେମାନେ ତ ଛୁଇଁ ପାରିନଥିବେ। ଯଦି ଓଡ଼ିଆରେ ଗ୍ରାମାର ଆଉ ପ୍ରେସି ଟ୍ରାନ୍ସଲେସନ୍ କରିଥିବେ ତାହେଲେ ବଞ୍ଚି, ଗ୍ରାମାର ପ୍ରେସି ବଗେରା କରିଥିବେ ତାହେଲେ ବଞ୍ଚିବେ, ନହେଲେ ଫେଲ୍, ଖାତା ବନ୍ଦ। ତାଙ୍କୁ କହି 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 ମୂଳରୁ କଲେ ହେବ ନା ଆଉ 15 ଦିନ ଥିବ, 8 ଦିନ ଥିବ, କହିବ କରେଇଦିଅ। କେମିତି କରେଇଦିଅ? ମୁଁ ପଣ୍ଡିତ? ହଁ, ଏବେ ସେଇଥିପାଇଁ ଆମେ ହାଇକୋର୍ଟ ଏସ୍ ମେନ୍ କାଲିଠୁ ଷ୍ଟାର୍ଟ କରୁଛେ। ତା ମାସେ ହାତରେ ରହିବ ଆମ ପାଖରେ। ହଁ, ଗୁଡ଼ାଏ ଟେଷ୍ଟ, 20ଟା ଖଣ୍ଡେ ଟେଷ୍ଟ ଦେଲେ, ତାକୁ ଡିସ୍କସନ୍ କଲେ ଗୋଟେ ହାବିଚୁଆଲ୍ ହେଇଯିବ ସବୁ ପାଟର୍ନର।
Sir, first ମୁଁ ଲେଖିଛି the geographical location of Odisha is very favorable for the salt business.
Very favourable for the salt जो ଜୋଗ୍ରାଫି
Condition ନା ପରିସ୍ଥିତି ବା
କଣ୍ଡିସନ ହେଲେ ହବ, ନହେଲେ କାଲାମିଟି ଲେଖିଲେ ହବ, ସରି, ଏନଭାୟରମେଣ୍ଟ ଲେଖିଲେ ହବ।
ସାର୍, ମୁଁ ଲେଖିଛି the geographical situation of the salt business is very profitable in Odisha.
Profitable କୋଉଠି ଅଛି ଯେ ତମେ ଗୁଡ଼ାଏ ଲାଭ କମେଇ ପକେଇଲ ଏଠି? ଫେଭରେବୁଲ ହବ ଏଇଟା, ପ୍ରଫିଟେବୁଲ କାଇଁ?
Favorable.
Sir, ମୁଁ ଲେଖିଛି
କଣ୍ଡ୍ୟୁସିଭ ଲେଖିପାରିବ, ନହେଲେ ଫେଭରେବୁଲ।
Geographical situation is very favorable for the salt business.
ହଁ, ଫେଭରେବୁଲ ନହେଲେ କଣ୍ଡ୍ୟୁସିଭ ଲେଖିପାରିବ। ଇଏ ବି ଦିଟା କଣ୍ଡ୍ୟୁସିଭ ସହିତ ଟୁ ଲାଗେ। ତାପରେ?
ସାର୍, ଏମିତି ଲେଖିଲେ ହବ, the geographical situation of the salt business is very
salt business କାଇଁ? ଜୋଗ୍ରାଫିକାଲ ଓଡ଼ିଶାର ସଲ୍ଟ ବିଜନେସ କାଇଁ?
ଲବଣ ଲେଖା ହେଇଛି ନା।
ହଁ, ତ ଜୋଗ୍ରାଫିକାଲ ସିଚୁଏସନ ପରେ ଲେଖା ହବ ନା। ଲବଣ ଆ ପାଇଁ ଲେଖା ହେଇଛି ନା ଆ ପାଇଁ ଲେଖା ହେଇଛି? ଭାଙ୍ଗି ପାରୁନ ଓଡ଼ିଆ। ଜୋଗ୍ରାଫିକାଲ ସିଚୁଏସନ ଆ ପାଇଁ, ଇଏ ଆଉ ଗୋଟାଏ।
Sir, the eastern boundary of The eastern
ଟିକେ ରୁହ, ଟିକେ ରୁହ। ତମେ ଗୋଟେ ମିନିଟ ରୁହ। ଗୋଟେ ପିଲା ପଚାରୁଛି, ଖାଲି କହିଲେ କ'ଣ ହବ? ହେଲା, ତାପରକୁ ଯିବା।
ସାର୍, ସେଇଟା କଣ ଲେଖା ହବ?
ଏଇଠି ଏତିକି ଲେଖା ହବ ଆଗ ନମ୍ବର 1 କ'ଣ ଏଇଟା ହବ?
Geographical condition of Odisha
ତାପରେ ଭର୍ବ ଆସିବ is very ଫେଭରେବୁଲ।
Very favorable for salt business.
Very favorable.
ନହେଲେ ଭେରି କଣ୍ଡ୍ୟୁସିଭ ଟୁ।
Salt business.
ତାପରକୁ ଯିବା। ଏବେ ବୁଝିଲ ମ୍ୟାଡାମ କ'ଣ ଲେଖା ହେଲା?
ଆଜ୍ଞା।
ହେଲେ କିଛି ପ୍ରାକୃତିକ ସୀମା ଯାଏ ଯିବ, ହଁ, ଏଇ ଯାଏ।
Sir, the eastern boundary of
ହଁ, ପ୍ରାକୃତିକ ସୀମା ଏ ଯାଏ ଯିବ, ହଁ।
eastern boundary Coast of Bay of Bengal.
ଏଇ ଯେ ପ୍ରାକୃତିକଟା ଛାଡ଼ି ଦଉଛ ତୁମେ, ଏ ବଢି ଚାଲାକ କୋଶ୍ଚିନ୍ ପକେଇ।
The natural eastern border of Odisha.
ହଁ।
ସାର୍, ମୁଁ ଲେଖିଛି ନ୍ୟାଚୁରାଲି, ତାପରେ କମା ଦେଇକିନା the eastern boundary of Odisha.
ପ୍ରକୃତିରେ ଲେଖିଛି, ପ୍ରାକୃତିକ ଲେଖିଛି ବା, ଏଟା ଆଡଜେକ୍ଟିଭଟା। ନ୍ୟାଚୁରାଲି କମା ଦେଇଦେଲି, କ'ଣ ବେଶୀ ବୁଦ୍ଧିଆ ତମେ?
The natural eastern border of Odisha is the coast of Bay of Bengal.
ହଁ, is the coast of Bay of Bengal.
ନହେଲେ କୋଷ୍ଟାଲ ଏରିଆ ଲେଖିଥାନ୍ତେ ଯଦି ସାମୁଦ୍ରିକ ଉପକୂଳ ହେଇଥାନ୍ତା ଅଫ ବେ ଅଫ ବେଙ୍ଗଲ। ତାପରେ ସନାତନ କାଳରୁ କ'ଣ ହବ ଆମମାନେ? Since
Ancient period. Ancient.
Since time ଇମେମୋରିଆଲ।
Since ancient time.
କୋଉ ଆଦିମ କାଳରୁ ବା ସନାତନ କାଳରୁ।
ସନାତନ ହେଲା immemorial.
Since time immemorial, since time immemorial କ'ଣ ହଉଛି?
Sir, since ancient times ଲେଖି ହବନି?
ଟାଇମ୍ ଇମେମୋରିଆଲ ତାର ୱାର୍ଡ ମିନିଂ ଅଛି, କାହିଁ ତାକୁ ଲେଖିବନି? ଓଡ଼ିଆ ମାନେ ଯେମିତି ଦ ବ୍ରିଟିଶ ମାନେ ବ୍ରିଟିଶ ମାନେ, ଦ ଫ୍ରେଞ୍ଚ ଦ ଫ୍ରେଞ୍ଚ ମାନେ, ସେମିତି ଦ ଓଡ଼ିଆ କ'ଣ ହବ? ଓଡ଼ିଆ ମାନେ।
Sir, Odia people have not forgotten to take full advantage of this.
Odia people କାହିଁ ମ୍ୟାଡମ? Odia people ଏଥିରେ ଅଛି କାରଣ ମତେ ଦେଖାଉନି। କୋଉଠି ଲେଖା ହେଇଛି ଓଡ଼ିଆ ପିପୁଲ? ବୋଧେ ନାହିଁ, ଅଛି କାଳେ ମତେ ଦେଖାଉନଥିବ। ଏଠି ଖାଲି ଦ ଓଡ଼ିଆ ହବ ଆଉ ଇଏ ପ୍ଲୁରାଲ ଭର୍ବ ନବ। କ'ଣ ଲେଖିଲେ?
The Odia
ଦ ଓଡ଼ିଆଜ ନୁହେଁ, ଦ ଓଡ଼ିଆ, ଦ ବ୍ରିଟିଶ, ଦ ଫ୍ରେଞ୍ଚ, ସେଇଭଳିଆ ଦ ଓଡ଼ିଆ। ତାପରେ ଭର୍ବ ଆସିବ। ଯେହେତୁ ସିନ୍ସ ଅଛି, ହାଭ୍, ଏଇଠି have not ଫରଗଟନ୍, ଭୁଲି ନାହାନ୍ତି। କ'ଣ? ଟୁ ୟୁଜ୍ ନା ୱାଇଡଲି, ଟୁ ୟୁଜ୍ ୱାଇଡଲି କାହାକୁ?
this opportunity.
ପୂର୍ଣ୍ଣ ମାତ୍ରାରେ ଲେଖିଛି, ୱାଇଡଲି ଲେଖିବ, ନହେଲେ କମ୍ପ୍ଲିଟଲି ଲେଖିବ, ନହେଲେ ଫୁଲ୍ଲି ଲେଖିଲେ ବି ଅଖାଡ଼ ଆସିବ। ୱାଇଡଲି ଲେଖିପାରିବ, ନହେଲେ have not forgotten the widely use of this opportunity, widely use of this opportunity given by nature or offered by nature. ଇଏ ହବ ତାର sentence. Offered by nature or given by nature, ଇଏ ହବ ତାର ସେଣ୍ଟେନ୍ସ। I Hope ସମସ୍ତେ ବୁଝିପାରିଲେ।
Okay.
ତାପରଟା।
Sir, the maritime trade of Odisha is spread far and wide beyond India.
Is spread ହବ ନା ରହିଥିଲା? Had been spread.
So the trade of Odisha had spread outside the India widely.
Had been widely spread. ସେଟା ହବ had been spread far beyond outside India. ଏଟା far beyond, ଏଟା outside India. ଇଏ ହେଲା କଥା, far beyond। ଆଉ କିଏ କହିପାରିବ? The maritime trade, ନୌ ବାଣିଜ୍ୟ ବ୍ୟବସାୟ, the maritime trade of Odisha had been spread far beyond out of India, ନହେଲେ outside India. ଇଏ ହବ ତାର ଆନ୍ସର। I Hope କି ସମସ୍ତେ ବୁଝିପାରୁଛନ୍ତି। ଯେତେବେଳେ ଆଡଭାନ୍ସ କୋଶ୍ଚିନ୍ ଦିଆଯାଉଛି, ଟ୍ରାଏ କର ନୋବଡି ଆବସେଣ୍ଟ ରହିବା ପାଇଁ। ଆବସେଣ୍ଟ ରହିଲେ ତମେ ଲସ୍ କରିବ। ଯଦି ରେକର୍ଡିଂରୁ ସବୁ ମିଳିଯାଆନ୍ତା, ତାହେଲେ ପିଲା ରେକର୍ଡିଂ ଦେଖି ମଣିଷ ହେଇଯାଆନ୍ତା, ହଁ ନା? ତେଣୁ ଟ୍ରାଏ କରିବ।
So ଏଟା had been ହବ past tense.
ହଁ, ତାପରେ ଯିବା।
Sir, numerous boats were floating along the coastline.
ନ୍ୟୁମରସ୍ ନା ଆଉ କ'ଣ ହବ ଏଟା ପିଲାମାନେ?
Hundreds.
Sir, hundreds of
Hundreds.
Hundred.
Hundreds of boats
Hundreds of boats were floating
on the coast of Odisha.
Coast of Odisha. ତାପରେ ଲକ୍ଷ ଲକ୍ଷ କୋଟି, ଲକ୍ଷ ଲକ୍ଷ କୋଟି କୋଟି, lakhs and crores of rupees.
Were coming from abroad to India.
Were importing ନା imported ହବ, ଆସିଥିଲା, ଆସୁଥିଲା, ଏଠି was ହବ। ମନି ପାଇଁ ସବୁବେଳେ was ଲାଗେ। Was imported from abroad, ନହେଲେ ଫ୍ଲୋଇଂ ଲେଖିପାରିବ, କମିଂ ବି ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଇଏ ହବ ତାର sentence.
Was coming from foreign country to our country.
Coming from abroad.
ତାପରେ ଓଲଟା ଲେଖା ହବ ଏଇଟା, ଦ ପିପୁଲ ଅଫ ଏଇଠି the people of Odisha, The people of Odia ନା ଓଡ଼ିଆ ମାନେ?
Sir, Odia knew how to make.
ଆଚ୍ଛା, the Odia knew, the Odia knew
So Odia knew how to make good use of salinity of sea.
How to make good use of
Endless salinity.
Salinity of sea.
ଲବଣତ୍ୱ ଲେଖିଛି ବା, ଲବଣତ୍ୱ କ'ଣ ହବ?
Sir, salinity.
Salinity.
ସାଲିନିଟି ହେଇପାରିବ। ଯିଏ ମନ ନ ପଡ଼ିବ ଖାଲି ସଲ୍ଟ ଲେଖିଦେଲେ ବି କାମ ଚଳେଇଲା ଭଳିଆ ଚଳିବ। ଅଫ୍ C.
ମୁଁ ଲେଖିଛି the people of Odisha knew to properly utilize the unlimited.
People of Odisha ନାହିଁ ଏଥିରେ, କାହିଁ ଅଛି?
ହଁ।
ଅଛି?
ନାଇଁ।
ତ ଫେର ତମେ କାହିଁ ଲେଖୁଛ ମନକୁ ବାହାର କରିକି?
ହଁ ସାର୍।
ଏବେ ବୁଝିପାରୁଛ ନା ନାଇଁ? ଦ ଓଡ଼ିଆ ନ୍ୟୁ, ଦ ଓଡ଼ିଆ ବା କହିଲି ପୁରା ଗ୍ରୁପକୁ ରିପ୍ରେଜେଣ୍ଟ କରିବ। The Odia knew how to get the best use of, how to make the best use of, how to make the best use of the salinity of India. ଏଠି କରି ଲେଖିଛି,
Sir, ମୁଁ ୟାର କରିଛି।
ଯେତେଟା କରି ଲେଖିବ ସେତେଟା ମାଇନ ଇଏ ଭାଙ୍ଗିଦବ।
Sir, he used to import.
ଲେଖି କରୁଥିଲେ, ଦେ ହବ ଏଠି ନା ଓଡ଼ିଆ ଲେଖିଛି। ଦେ ୟୁଜ୍ଡ ଟୁ ଇମ୍ପୋର୍ଟ, ଏଠି ଲେଖିଛି ସଲ୍ଟ, ଆମଦାନୀ କରୁଥିଲେ, ଲାକ୍ସ ଅଫ ରୁପିଜ।
Salt worth of lakhs.
ନାଇଁ, salt of lakhs of rupees. ତାପରେ ଆଣ୍ଡ, ଏଠି ଆଣ୍ଡ ଯୋଡ଼ିଦେବ।
Sir, worth of lakhs ହବନି?
ୱର୍ଥ ଅଫ ଲାକ୍ସ ଲେଖିଲେ ହବ, ବଟ୍ ଭ୍ୟାଲୁ ଅଫ ଲାକ୍ସ ଏଟା ଲେଖିଛି। ବଟ୍ ଆମେ directly they imported things of ଏତିକି ରୁପିଜ ଡାଇରେକ୍ଟ ଲେଖିଦେବା, ୱର୍ଥ ଅଫ କାହିଁ ଲେଖିବା ନା? ବୁଝିପାରିଲେନି? ତାପରେ ଆଣ୍ଡ।
ବୁଝିଲି ସାର୍, ବୁଝିଲି।
ତାପରେ ଆଣ୍ଡ ଏଇଠି ଲେଖିଛି ୟୁଜ୍ ଟୁ ଲେଖା ହେଇଛି, ଖାଲି ୟୁଟିଲାଇଜ ଲେଖିବ, utilize themselves or use themselves. ତାପରେ ଆଣ୍ଡ ସେଇଠି ଲେଖିଛି ସେଲ୍। କାହିଁ ସେଲ୍ ଲଗାଉଛେ ନା ୟୁଜ୍ ଟୁ ଟା ମୂଳରେ ଥରେ ଲଗେଇଛେ। ଆଣ୍ଡ ସେଲ୍ ଦ ଏଠି remaining goods, sell the remaining goods at various places. ଇଏ ହବ ତାର sentence, sell the remaining goods at various places.
ଏଇଟା କେମିତି କଲେ ଟିକେ ଆଉଥରେ
ଏଇଠୁ ଭାଙ୍ଗିଲେ ମ୍ୟାଡମ, ଯେହେତୁ ଆଇଏନଜି ଅଛି, ଆମେ ବାଇ ଲଗେଇ ବି କରିପାରିବା। By doing this, by doing that ଆମେ ଏଇଟା କଲେ। ଯଦି ଆଇଏନଜି ଆମେ ଠିକସେ ନ ଲଗେଇ ପାରୁଛେ, ତାହେଲେ ଆଣ୍ଡ ଲଗେଇବା। ଏଠି ମୁଁ ଆଣ୍ଡ ଲଗେଇକିନା ଭର୍ବ ପାଷ୍ଟ କରିଦେଲି, କାରଣ ଏଠି ପାଷ୍ଟ ଭର୍ବ ଅଛି। ଫାଷ୍ଟଟା କଲି, ଏଇଟା କ'ଣ ନା ଆମଦାନୀ କରୁଥିଲେ, ସେଇଟାକୁ ମୁଁ ଭାବିଲି। They used to import the salt of lakhs of rupees. ତାପରେ ଏଠି ଆଣ୍ଡ ଯୋଡ଼ିଦେଲି।
ସାର୍, ଆମଦାନୀଟା କଣ?
ଇମ୍ପୋର୍ଟ, ରପ୍ତାନୀ, ରପ୍ତାନୀଟା ହଉଛି ଏକ୍ସପୋର୍ଟ।
ଇମ୍ପୋର୍ଟ।
ତାପରେ
ସାର୍, ମୁଁ ୟାର ଟ୍ରାନ୍ସଲେସନଟା କରିଥିଲି by selling lakhs of rupees of salt and using it for own purpose, they used to
selling କାହିଁ ଏଠି? selling କାହିଁ ଏଠି? ଏଠି ତ ସେଲିଂ ନାହିଁ, ଏ ସେଣ୍ଟେନ୍ସ ତ ଭୁଲ ତମର ପୁରା। କ'ଣ ଲେଖିଲେ ନା ବାଇ ଲଗେଇଲେ ବି ହବ, ବଟ୍ ଆମେ ଆଣ୍ଡ ଲଗେଇ କଲେ। ବାଇ ଇମ୍ପୋର୍ଟିଂ ଲେଖିଥାନ୍ତ, ଫେର by doing and doing this and using themselves, ତାପରେ ଏମିତି ଲେଖା ହେଇଥାନ୍ତା। ମୁଁ ଆଣ୍ଡ ଲଗେଇ କଲି, ମୋତେ ଟିକେ ଇଜି ହବ। ମୁଁ କହିବି they used to import the salt of ଏତିକି ଟଙ୍କା and use themselves and ଏଠି ସେଲ୍ ଲେଖିଛି the remaining goods or the sell the remaining salt at various places. ଇଏ ହବ ତାର ସେଣ୍ଟେନ୍ସ। ମୁଁ ଆଣ୍ଡ ଲଗେଇ କରିଦେଲି, ମୋତେ ଇଜି ହବ କରିବା ପାଇଁ, ଭାଙ୍ଗିବା ପାଇଁ। ହୋପ୍ ସୋ କି ସମସ୍ତେ ବୁଝୁଛନ୍ତି। ତାପରଟା।
The salt making business is very ancient in Odisha.
ହଁ, ଭେରି ପାଞ୍ଚ ଦ ସଲ୍ଟ ମେକିଂ ବିଜନେସ୍ କାଇଁ? Salt
Salt only, sir, salt business.
Curing.
Salt business था ना?
ସଲ୍ଟ ବିଜନେସ୍ ନହେଲେ salt ନହେଲେ ସଲ୍ଟ ଏକ୍ସଟ୍ରାକ୍ସନ, ଲୁଣ ବଡ଼ା, ତାକୁ ଆମେ ଏକ୍ସଟ୍ରାକ୍ସନ କହିପାରିବା।
तो salt business very ancient Odisha.
ମୋର।
ସଲ୍ଟ ଏକ୍ସଟ୍ରାକ୍ଟ କରାଯାଏ ନା ସମୁଦ୍ରରୁ। ତାପରେ
Sir, before Odisha came under the British rule, there was considerable amount of salt.
The salt extraction business was filled in this country before Odisha came under the rule of British.
salt A ନା ଏଗୁଡ଼ା ଏତେ ଲୁଣ ପରା।
Sir, ମୁଁ ଲେଖିଛି before the British governance, Odisha was engaged.
ଏତେ କଥା ଲେଖିଲେ ହବ?
Odisha was engaged in salt extraction business.
ଇଏ ମ୍ୟାଡମ ବୋଧେ ମନ ଇଚ୍ଛା ଲେଖି ପକଉଛି। ସେ ଲେଖିଲା ବେଳେ ଗୋଟେ ଆଉ ଟିଭି ଦେଖି ଦଉଛି ବୋଧେ। ସବୁ ସେଣ୍ଟେନ୍ସରେ ୱାର୍ଡ ନାହିଁ, ସେ ମନକୁ ପୁରେଇ ଦଉଛି। ଏହା ତ କଥା। ମନ ଇଚ୍ଛା ଲେଖିଲେ କେମିତି ହବ? ସେଠି ତ ଓଡ଼ିଶା କଥା ଆ ପାଇଁ ଲେଖିଛି। ତମେ ଓଡ଼ିଶା ଗୋଟେ କୋଉଠି ବିଜନେସ୍ କରୁଥିଲା ଲେଖିଛି। ହଁ, କୁହ।
ମୁଁ ଲେଖିଛି before Odisha came under the rule of the Britishers, the salt business are full.
British administration ଲେଖୁନାହାନ୍ତି, British rule, rule of the British ନୁହେଁ, ବ୍ରିଟିଶ ରୁଲ୍। ହଁ,
The salt business are full in swing in this country.
salt Business is ହବ ନା ଆର୍ ହବ? ଇଜ୍ ହବ। ଏଠି ଥିଲା ହେଲେ ୱାଜ୍ ହବ।
ହବ।
ଏଠି ଥିଲା ହେଲେ ୱାଜ୍ ହବ। ୱାଜ୍ ୱାଇଡଲି ପ୍ରେଜେଣ୍ଟ, ପୂର୍ଣ୍ଣ ମାତ୍ରାରେ ଥିଲା। କମ୍ପ୍ଲିଟଲି ତ ଆମେ ଲେଖିପାରିବାନି। ନହେଲେ was present in a great extent, ନହେଲେ ୱାଇଡଲି ପ୍ରେଜେଣ୍ଟ ଆମେ ଲେଖିପାରିବା। ଇଏ ହବ ତାର ସେଣ୍ଟେନ୍ସ। ଲେଖା ହବ, before Odisha came under the British administration, comma, the salt extraction business, ଲୁଣ ମରା ବ୍ୟବସାୟ, ନହେଲେ ଖାଲି ସଲ୍ଟ ବିଜନେସ୍ ଆମେ ଲେଖିପାରିବା, ୱାଜ୍ ୱାଇଡଲି ପ୍ରେଜେଣ୍ଟ, ସବୁ ଜାଗାରେ ଥିଲା ପୂର୍ଣ୍ଣ ମାତ୍ରା।
Sir, British administration ପରେ।
ପରେ ଦେଖିବ the salt extraction business of this state. ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। ଯେଉଁମାନେ ଆମର OAS foundation batch join କରିବାକୁ ଚାହୁଁଛନ୍ତି, ଆମେ କୁ ପିଲା ଫୋନ୍ କରି ପଚାରୁଛନ୍ତି ଯେ ସାର୍, ମୁଁ ଆପଣଙ୍କ ପାଖରେ ଏତିକି କଲେ ଆପଣ ଚାକିରି ପାଇଯିବି? ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣ କମ୍ପିଟିସନରେ ସବୁଠୁ ଆଗରେ ଥିବେ, ଏ ଗ୍ୟାରେଣ୍ଟି ଆମେ ଦେବୁ। ଦ୍ୱିତୀୟ କଥା ହେଲା ଯେ ଆମେ ହର ପିଲା ପଛରେ ପଡ଼ୁଛୁ, 30ରୁ 40 ଭିତରେ ବ୍ୟାଚ୍ ବନଉଛୁ, ହର ପିଲା ଉପରେ ଯେମିତି ଆମେ ନଜର ରଖିପାରିବୁ। ଏଥର 252ଟା ପିଲା ପାଇଛନ୍ତି। ଯେଉଁମାନେ ରାଇଟିଂସ୍ ଆମ ପାଖରେ ଲେଖିଥିଲେ, ପ୍ରିଲିମ୍ସ ଦେଇଥିଲେ, ମେନ୍ସ ଦେଇଥିଲେ, ସମସ୍ତଙ୍କର କପି ବି ଆଭେଲେବୁଲ୍, ମୁଁ ପ୍ରାୟ ଭିଡ଼ିଓରେ ଦେଖାଉଛି ବି। ତେଣୁ ଆପଣମାନେ ଯଦି ଆମର ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିବାକୁ ଯାଉଛନ୍ତି, ଏଥିରେ ଆମେ ପ୍ରିଲିମ୍ସ ଦେବୁ, ମେନ୍ସ ଦେବୁ, ସବୁତିକ ସେକ୍ସନ, ଯେମିତି ଆପଣଙ୍କର ରହିଲା GS 1, GS 2 ପ୍ରିଲିମ୍ର CSAT paper including, ତାକୁ ଛାଡ଼ିକିନା ଆପଣଙ୍କର GS 1, GS 2, GS 3, GS 4 ethics ମେନ୍ସର, English, Odia ଆଉ ଫିଲୋସଫିକାଲ ଏସେ ସବୁ କଭର କରିବୁ ଆମେ bit by bit. Study material ଆମେ PDF ଆକାରରେ ଦେଇଦେବୁ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି କରିଦେବୁ। କେମିତି ଏକ୍ଜାମ ଦେବ ତାକୁ ଶିଖେଇଦେବୁ, କ'ଣ ଲେଖିବ ତାକୁ ଶିଖେଇଦେବୁ, କେମିତି ଆଙ୍ଗେଲରୁ ଏସେ ଲେଖାଯିବ ତାକୁ ଶିଖେଇଦେବୁ, ଟପିକ୍ ବି ଦେଇଦେବୁ, କେମିତି କ'ଣ ପଡ଼ିବ ବୋଲି ସେଇ ଗ୍ୟାରେଣ୍ଟି ମୁଁ ନେଉଛି 100% ବାଜିବ ବୋଲି। ଆକୁ ଛାଡ଼ିକିନା 50ଟା ପ୍ରିଲିମ୍ର ଟେଷ୍ଟ ସିରିଜ୍ ବି ପ୍ରାକ୍ଟିସ୍ କରେଇଦେବୁ, ତାକି ଆପଣଙ୍କୁ ଡାଇରେକ୍ଟ ଯେମିତି ସେଠି ଇମ୍ପ୍ଲିମେଣ୍ଟେସନ୍ ହେବ ବୋଲି। ଯେଉଁମାନେ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆଗରେ ଦୁଇ ପ୍ରକାରର କୋର୍ସ ଅଛି, ଗୋଟେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ, ଆଉ ଗୋଟେ ଅଛି ଆପଣଙ୍କର ଖାଲି ରେକର୍ଡ଼ିଂ। ଯେଉଁମାନେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଫୋନ୍ କରିପାରିବେ, ନହେଲେ ଖାଲି ରେକର୍ଡ଼ିଂ ବି ଜଏନ୍ କରିପାରିବେ। ଆମର ଆପ୍ ଅଛି ଗଧ ମେଥଡ଼, ସେଠୁ କିଣିପାରିବେ, ନହେଲେ ମୋତେ ଫୋନ୍ କରିବି ଆପଣମାନେ କିଣିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି।